ସରପଞ୍ଚ ମ୍ୟାଡ଼ାମଙ୍କର ରାଜ। ପିଲା ରାତି 11ଟା ରାତି ପର୍ଯ୍ୟନ୍ତ ଖାଇନାହାନ୍ତି। ଉତ୍ତରରେ ସରପଞ୍ଚ ମ୍ୟାଡ଼ାମ କ'ଣ କହୁଛନ୍ତି ଶୁଣନ୍ତୁ।
ହ୍ୟାଲୋ ମା, ନମସ୍କାର।
ହଁ, ନମସ୍କାର। କିଏ କହୁଥିଲ?
ସୁଧାକର କହୁଥିଲି, କଷାଖଣ୍ଡ ସ୍କୁଲ।
ଶୁଣନ୍ତୁ, ଟିକେ ଖାଲି ବ୍ୟସ୍ତ ଅଛି, ମୁଁ ପଛରେ କଲ୍ ବ୍ୟାକ୍ କରୁଛି।
ଖାଇବାଟା ଆମେ ଖାଇବୁ, ଆମେ କଣ କରିବୁ?
5 ମିନିଟ୍। ଆଉ ତମ ଘରଟା କୋଉଠି? ତମ ଘର କୋଉଠି?
ଆମର ଚଷାଖଣ୍ଡ।
ତୋଷାଖଣ୍ଡ। ଆଉ ଯେ ତୋଷାଖଣ୍ଡ, ତମ ଘରକୁ ଫୋନ କରିକି କହିଦିଅ ଯେ ଖାଇବା ଦେଇ ଦେଇକି ଆସିବେ।
ଘରୁ ଖାଇ, ହଁ, ଆମେ ଆମ ଘରେ ଦେଇଦେବେ, ତମେ କାହିଁ ଆମ ଦାୟିତ୍ୱ ବୁଝୁଛ ନା?
ପଖାଳ ଦେଲେ ଆମର ଏଟା ଗଣ୍ଡଗୋଳ ହେଇଯିବ। ତୁ ଆସି ମୀମାଂସା କରୁନୁ। ପଖାଳ ଦେଲେ କଣ ହବ?
ଆରେ ହେଇଯିବ, କଲେକ୍ଟର ପାୱାର ପାଇଛ, ଆପଣ ମୀମାଂସା କରିବେ ନା ଆମେ କରିବୁ?
କଣ ମୀମାଂସା କରିବେ? ରୋଷେଇଆ ମୁଁ ଭାଇ, ଯେ ରୋଷେଇଆ କରୁଛି, ରୋଷେଇଆ ମୁଁ ଯାଇ ଖୁଣ୍ଟି ଆଣିବି ନା? ରୋଷେଇଆ ମନା କରିବ, ରାତି ପାଇନେ ଅନ୍ୟ ରୋଷେଇ ଦେଖିମୁ ନା ରାତିରେ ଆମ ରୋଷେଇଆ ଆମେ ଖୁଣ୍ଟି
ଗଣ୍ଡଗୋଳ କେଉଁଠି ହେଲା? ପିଲା ରହିଲେ ଭୋକିଲା।
ଆମେମାନେ ସରପଞ୍ଚକୁ ଫୋନ୍ କରି କହିଲା ବେଳକୁ କହୁଛନ୍ତି, ତୁମେ ତୁମ ଘରୁ ମଗେଇ ଖାଅ। ରାତି 11ଟା ବେଳେ ଆମେ ଫୋନ୍ କରିଥିଲୁ, କହିଲେ ତୁମ କତିକି କିଛି ଖାଇବା ଯିବନି, ଆଉ ତୁମେ ତୁମ ଘରକୁ ଫୋନ୍ କର ଆଉ ଆଣିକି ଦେବେ ଖାଇବା। କୌଣସି ଆମ କଥା ବୁଝୁନାହାନ୍ତି।
ସାନିଟାଇଜିଂ ହଉନି?
ସାନିଟାଇଜିଂ ବି ହେଉନାହିଁ। ଆମେ ବହୁତ ଅସୁବିଧାରେ ଅଛୁ, ଆମକୁ କିଛି ହେଲ୍ପ କରନ୍ତୁ। ଆମେ ସରପଞ୍ଚ ମ୍ୟାଡ଼ାମକୁ ଫୋନ୍ କଲାବେଳକୁ କହୁଛନ୍ତି, ତୁମ ଘରୁ ଆଣି ଖାଅ, ତୁମ କଥା ଆମେ ବୁଝିପାରିବୁନୁ କୌଣସି। ତୁମେ ଯେଉଁଠି ଆସିଥିଲ ଯାଇ ବାହାରେ ଖଟୁଛ, କେଉଁଠି ଇଏ କରୁଛ, ଏଠିକି ଆସିକି ଗୋଟେ ଇଏ କରୁଛ, ଟୋଟାଲ ଡେଲି ଝଗଡ଼ା କରୁଛ, ଏମିତି କରୁଛନ୍ତି। ଆମ ନା ମିଛ ପ୍ରତିବାଦ କରୁଛନ୍ତି। ତା ସହିତ ଆମକୁ ଖାଇବା ପିଇବା ଦେଲା ବେଳକୁ ପଚା କଦଳୀ ଦେଉଛନ୍ତି। ଆମେ କେମିତି ଖାଇମୁ, ଆମକୁ କୁହନ୍ତୁ। ଆମେ ସେଥିପାଇଁ ଆମେ ଏଇ ଭିଡ଼ିଓ ଇଏ ନେଇକି ଆମେ
ରାତି 12ଟା ହେଲାଣି, ହେଲେ ପିଲାଙ୍କୁ ଖାଇବା ଦିଆଯାଇନି। ପ୍ରତିଜ୍ଞା ଏକ୍ସକ୍ଲୁଜିଭ ସରପଞ୍ଚ ମ୍ୟାଡ଼ାମ ଝରଣା ସାନ୍ତାଳ ଓ ତାଙ୍କ ସ୍ୱାମୀ ମଦନ ସାନ୍ତାଳକୁ ଫୋନ କଲେ କହୁଛନ୍ତି ଘରୁ ଆଣି ଖାଇଦିଅ। ତେବେ ଏଠି ପ୍ରଶ୍ନ ଉଠେ, କ୍ୱାରେଣ୍ଟାଇନ ସେଣ୍ଟର କାହା ପାଇଁ? ପିଲା ଯଦି ଘରୁ ଖାଇବେ ତାହେଲେ କ୍ୱାରେଣ୍ଟାଇନରେ କାହିଁକି ରହିବେ? ଭୋକରେ ଡହଳ ବିକଳ ହୋଇ ଗଣମାଧ୍ୟମର ସାହାଯ୍ୟ ନେଇଛନ୍ତି କିଛି ଯୁବକ।